ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେମାନେ ଜାଣିପାରିବା, +2 ପାସ୍ ଆଉଟ୍ ପରେ ଯେଉଁ ପିଲାମାନେ ଇଚ୍ଛା କରିଛନ୍ତି ଯେଉଁ ସେମାନେ ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ କରିବା ପାଇଁ, ତ ସେ ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ ଆପଣ କେଉଁ କଲେଜରେ ଓଡ଼ିଶାରେ ଆଭେଲେବୁଲ୍ ଅଛି, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆମେ ଜାଣିବା ପାଇଁ ପାଇବା ଏଇ ଭିଡ଼ିଓରେ। ତ ଏଇ ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ 4 ଇୟର୍ର କୋର୍ସେସ୍। ତ ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ ଆପଣ Bachelor of Arts with B.Ed ବି କରିପାରିବେ, with Bachelor of Science with B.Ed ବି କରିପାରିବେ। ତ +2 ପରେ ୟାର ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ର କ୍ୱାଲିଫିକେସନ୍ ମିନିମମ୍ +2 ହିଁ ଥାଏ। ତ ସେଇ ଯେଉଁ କେଉଁ କେଉଁ କଲେଜ ଓଡ଼ିଶାରେ ଆଭେଲେବୁଲ୍ ଅଛି ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ କରିବା ପାଇଁ, ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ସେଥିପାଇଁ ଆମ ଚ୍ୟାନେଲକୁ ସବୁବେଳେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ଓଡ଼ିଶାରେ ଥିବା ସମସ୍ତ ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ ବା ବି.ଏସ୍.ସି ବି.ଇ.ଡ଼ି ବା ବି.ଏ ବି.ଇ.ଡ଼ିର କଲେଜ ବିଷୟରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରଥମ କଲେଜ ହେଉଛି ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍, ଭୁବନେଶ୍ୱରରେ ଅଛି, ଯେଉଁଟା ଆଫିଲିଏଟେଡ଼୍ ବଡି ଅଛି ଆପଣଙ୍କର ଉତ୍କଳ ୟୁନିଭର୍ସିଟି ଥ୍ରୋରେ ହିଁ ଅଛି। ଦେନ୍ ସେକେଣ୍ଡ କଥା କହିବା, Regional Institute of Education, 4 year integrated BSc BA B.Ed, ସିଏ ବି ଗଭର୍ଣ୍ଣମେଣ୍ଟ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଅଛି। ଦେନ୍ ସାମନ୍ତ ଚନ୍ଦ୍ରଶେଖର ଅଟୋନମସ୍ କଲେଜ ପୁରୀରେ ଯେଉଁଟା ଆଭେଲେବୁଲ୍ ଅଛି, ତ ଇଏ 4 ଇୟର୍ ଇଣ୍ଟିଗ୍ରେଟେଡ଼୍ ବି.ଇ.ଡ଼ି ଇଏ ବି ଯାଉଛି ଉତ୍କଳ ୟୁନିଭର୍ସିଟି ଥ୍ରୋରେ ହିଁ ଯାଉଛି। ଦେନ୍ ରେଭେନ୍ସା ୟୁନିଭର୍ସିଟି କଥା ଆମେ କହିବା। ରେଭେନ୍ସା ୟୁନିଭର୍ସିଟି ବି ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ର ଯେଉଁ କୋର୍ସେସ୍ ଅଛି, ଯେଉଁ 100 ସିଟେଡ଼୍ର ଏଠି ଅଛି। ଦେନ୍ ଫକୀରମୋହନ ଅଟୋନମସ୍ କଲେଜ, ଯେଉଁଟାକି ଏଫିଲିଏଟେଡ଼୍ ପାଇଛି ଫକୀରମୋହନ ୟୁନିଭର୍ସିଟିରୁ, ଯିଏ 4 ଇୟର୍ ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ 100 କୋର୍ସ ଅଛି, ଯେଉଁଟା 16 17 ମସିହାରେ ଏଫିଲିଏଟେଡ଼୍ ପାଇଛି। ଦେନ୍ ଏମ୍ପିସି ଅଟୋନମସ୍ କଲେଜ ତକତପୁର ବାରିପଦାରେ ମଧ୍ୟ ଅଛି, ଯେଉଁଟାକି ନର୍ଥ ଓଡ଼ିଶା ୟୁନିଭର୍ସିଟି ଅଣ୍ଡରରେ ଯାଉଛୁ। ଦେନ୍ ଆସୁଛି ଗଙ୍ଗାଧର ଜିଏମ୍ ଅଟୋନମସ୍ କଲେଜରେ ଅଛି, ଯେଉଁଟାକି ସମ୍ବଲପୁର ୟୁନିଭର୍ସିଟି ଥ୍ରୋରେ ଯାଉଛି, 100 ସିଟେଡ଼୍ର ଅଛି। ତାପରେ ଆସୁଛି ଉତ୍କଳ ୟୁନିଭର୍ସିଟି, ଯେଉଁଟାକି ଉତ୍କଳ ୟୁନିଭର୍ସିଟି ତ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଆଫିଲିଏଟେଡ଼୍ ହେଇଛି। ତ ଏଇଭଳି ଭାବରେ ଟୋଟାଲ୍ ଆଠଟି କଲେଜରେ ଆମର ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ର ଅପସନ୍ ଅଛି। ତ ଏମିତି ଏଇଟାକୁ କେମିତି ଆପଣ ଜାଣିପାରିବେ? ଦେଖନ୍ତୁ, ୱେବସାଇଟ୍ ଅଛି ncte.gov.in। ଏଇଥିରେ ନ୍ୟାସନାଲ୍ କାଉନସିଲ୍ ଅଫ୍ ଟିଚର୍ ଏଜୁକେସନ୍ରେ ଯାଇକି ଆପଣ ଗଭର୍ଣ୍ଣମେଣ୍ଟରେ ଯେତିକି ଆଫିଲିଏଟେଡ଼୍ କଲେଜ ବା ଇନଷ୍ଟିଚ୍ୟୁଟ୍ ଅଛି, ତା'ର ସବୁ ଡିଟେଲ୍ସ ଏଇ ୱେବସାଇଟ୍ରେ ହିଁ ଆଭେଲେବୁଲ୍ ଅଛି। ତ ଆପଣମାନେ ଏଇଠୁ ଯାଇକି ଆପଣଙ୍କର କଲେଜର ଆଫିଲିଏସନ୍ ବିଷୟରେ ଜାଣିପାରିବେ। ଦେନ୍ ଆପଣ ଆପ୍ଲାଏ କେମିତି କରିବେ? ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ ପ୍ରାୟ ସବୁ କଲେଜର ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ ସେପାରେଟ୍ ସେମାନେ ଅଫଲାଇନ୍ରେ ଆବେଦନ କରୁଛନ୍ତି ବା ସେମାନେ ତାଙ୍କର କଲେଜ ୱେବସାଇଟ୍ରେ ହିଁ ଆବେଦନ କରୁଛନ୍ତି। ସାମ୍ସ ଓଡ଼ିଶାରେ ସେମିତି କିଛି ଅପସନ୍ ବର୍ତ୍ତମାନ ସୁଦ୍ଧା ଆଭେଲେବୁଲ୍ ହେଇନାହିଁ। ତ ଆପଣମାନେ କଲେଜ ସହିତ କଣ୍ଟାକ୍ଟ କରନ୍ତୁ, ଆପଣଙ୍କର ୱେବସାଇଟ୍ରେ ଯାଇକି କଣ୍ଟାକ୍ଟ କରନ୍ତୁ, ଦେନ୍ ଆପଣ ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ ପାଇଁ ଆବେଦନ କରିପାରିବେ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବୁବେଳେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।